ପାରିବାରିକ ହିଂସା ନେଲା ଉଗ୍ର ରୂପ। ସ୍ୱାମୀର ଛୁରାମାଡ଼ରେ ପତ୍ନୀ ଗୁରୁତର। ପତ୍ନୀରେ ବେକରେ ଲାଗିଛି ଗଭୀର ଆଘାତ। ପ୍ରବଳ ରକ୍ତସ୍ରାବ ଯୋଗୁଁ ପତ୍ନୀ ଗୁରୁତର ହୋଇଛନ୍ତି। ଗୁରୁତର ପତ୍ନୀଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍ୱାମୀର ଛୁରାମାଡ଼ ଯୋଗୁଁ ପତ୍ନୀ ବେକରେ ଗଭୀର କ୍ଷତ ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଛି। ସେଥିପାଇଁ ଅଧିକ ଚିକିତ୍ସା ଲାଗି ପତ୍ନୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପତ୍ନୀଙ୍କର ନାମ ପ୍ରଭାସିନୀ ସାହୁ, ବୟସ 30 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଡ଼ିପାଟଣା ସାହିରେ। ସେ ପ୍ରେମ ବିବାହ କରିଥିଲେ କୁଲୁ ସାହୁଙ୍କୁ। ତାଙ୍କର ଦୁଇଟି କନ୍ୟା ସନ୍ତାନ ଥିବା ଜଣାପଡ଼ିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ପତ୍ନୀ ନିଜ ବାପଘରେ ଟାଙ୍ଗୀ ପଟ୍ଟନାୟକ ସାହିରେ ରହି ଆସୁଥିଲେ। ପତ୍ନୀ ପ୍ରଭାସିନୀ ବାପଘରେ ରହିବା ସହ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ରିସେପସନିଷ୍ଟ ଭାବେ କାମ କରୁଥିଲେ। ଆଜି ଅପରାହ୍ନରେ ପ୍ରଭାତୀ ନିଜ ଝିଅ ସହ ଭୁବନେଶ୍ୱର ଯିବାବେଳେ ଟାଙ୍ଗୀ ବସ୍ ଷ୍ଟାଣ୍ଡରେ ଛୁରା ମାରିଥିଲା ତାର ସ୍ୱାମୀ କୁଲୁ ସାହୁ। ଜୀବନରେ ମାରିଦେବା ପାଇଁ କୁଲୁ ସାହୁ ପ୍ରଭାତୀର ବେକରେ ଛୁରାରେ ଗଭୀର ଆଘାତ କରିଥିଲା। ଝିଅର ଚିତ୍କାର ଶୁଣି ନିଜ ଝିଅକୁ ବଞ୍ଚାଇବାକୁ ଯାଇ ବାପ ଶ୍ରୀମନ୍ତ ମାନସିଂ ଆହତ ହୋଇଛନ୍ତି। ବାପ ଶ୍ରୀମନ୍ତ ମାନସିଂର ହାତରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ମେଡିକାଲରେ ଟାଙ୍ଗୀ ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ପହଞ୍ଚି ତଦନ୍ତ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।